ସମୁଦ୍ର କୂଳରେ ଲାଗିଲା 10 ଫୁଟ ଲୁହା ଖଣ୍ଡ। ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ଲାଗିଛି ବିରାଟ ଲୁହା ଖଣ୍ଡ। ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମତ୍ସ୍ୟଜୀବୀମାନେ ଏହାକୁ ବୟା ବୋଲି କହିଥାନ୍ତି। ଏତେ ବଡ଼ ଲୁହା ଖଣ୍ଡକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଏ ଯୋଉ 10 ଫୁଟର ଲୁହା ଖଣ୍ଡ ଯାହାକୁ ଦେଖିବା ପାଇଁ ସମୁଦ୍ର କୂଳରେ ଭିଡ଼ ବି ଜମିଛି, ୟା ଉପରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ସକାଳେ ପ୍ରାୟ 10 ଘଟିକା ସମୟରେ ହଠାତ୍ ବାଲିଆପାଳ ବ୍ଲକ ଚୌମୁଖ ବେଳାଭୂମିରେ ଲାଗିଲା ଗୋଟିଏ ଲୁହା ଖଣ୍ଡ, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। କାରଣ ଏଟା ଯେତେବେଳେ ଆମେ ମତ୍ସ୍ୟଜୀବୀ ସହିତ ଯୋଗାଯୋଗ କରୁଥିଲୁ, ତାକୁ ଏହାକୁ ଗଭୀର ସମୁଦ୍ରରେ ଦିଗ ନିର୍ଣ୍ଣୟ ପାଇଁ ଏଟା ବ୍ୟବହାର କରାଯାଉଥିବା ବୋଲି ମତ୍ସ୍ୟଜୀବୀ ମାନେ ଯାହା କହୁଛନ୍ତି, ଏହାକୁ ତାଙ୍କ ଭାଷାରେ ବୟା ବୋଲି କହୁଛନ୍ତି। ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏହା କୌଣସି କୋଉଠୁ ଆସିଲା, କଣ କଲା, ଏହା ମତ୍ସ୍ୟ ବିଭାଗ ତାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଛୁ, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏ ଲୁହା ଖଣ୍ଡଟା କୋଉଠୁ ଆସିଲା, କିପରି ଭାବରେ ସମୁଦ୍ର କୂଳରେ ଲାଗିଲା, ଏହାର ତଦନ୍ତ ଚାଲିଛି।
ଓକେ, ଯାହା କୁହାଯାଉଛି କାଳେ ଦିଗ ନିର୍ଣ୍ଣୟ ପାଇଁ ଏହାକୁ ବ୍ୟବହାର କରାଯାଉଥାଏ।
ତାକୁ ସମୁଦ୍ର ମତ୍ସ୍ୟଜୀବୀ ମାନେ ଏହା କହୁଛନ୍ତି, କାରଣ ଏହା ସଠିକ ତଦନ୍ତ ପରେ ହିଁ ଜଣାପଡିବ। କାରଣ ଯେତେବେଳେ ଗଭୀର ସମୁଦ୍ରରେ ଜାହାଜର ଦିଗ ନିର୍ଣ୍ଣୟ ପାଇଁ ଏଟା ବ୍ୟବହୃତ ହୁଏ ବୋଲି ଯାହା ମତ୍ସ୍ୟଜୀବୀ ମାନେ କହୁଛନ୍ତି।
ଇଏ ଲୁହାଖଣ୍ଡ ଭାସି ଭାସି ଆସି ଲାଗିଛି କୂଳରେ।
ପ୍ରାୟ ଆଜି ସକାଳେ ପ୍ରାୟ 10 ଘଟିକା ସମୟରେ ଏଇ ଲୁହାଖଣ୍ଡଟି ଭାସି ଆସି ଯୋଉ ଆମର ଚୌମୁଖ ବେଳାଭୂମିରେ ଆସି ଲାଗିଛି। ହଠାତ୍ ମତ୍ସ୍ୟଜୀବୀ ମାନେ ଦେଖିକି ପ୍ରଶାସନକୁ ଖବର ଦେଇଥିଲେ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ଖବର ଦେଇଥିଲେ, ଯାହା ଫଳରେ ଏହାର ତଦନ୍ତ ଚାଲିଛି। ଏ ଲୁହାଖଣ୍ଡଟା କୋଉଠୁ ଆସିଲା, କିପରି ଭାବରେ ଏଠାକୁ ଆସିଲା, ଏହାର ତଦନ୍ତ ଚାଲିଛି।
ଓକେ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିରାଟ ଲୁହାଖଣ୍ଡ ଆପଣ ଦେଖିପାରୁଛନ୍ତି, ପାଖାପାଖି 10 ଫୁଟ ଲମ୍ବାର ଏବଂ ସମୁଦ୍ର କୂଳରେ ଲୁହାଖଣ୍ଡ ଲାଗିଛି। ମତ୍ସ୍ୟଜୀବୀଙ୍କର କହିବା କଥା, କାରଣ ଆମ ପ୍ରତିନିଧି କହୁଛନ୍ତି ଯାହା ସ୍ପଷ୍ଟ କରାଯାଏନି ଏକ୍ସପର୍ଟଙ୍କ ତରଫରୁ, ମତ୍ସ୍ୟଜୀବୀଙ୍କର କହିବା କଥା ଯେ ଜାହାଜରେ ଦିଗ ନିର୍ଣ୍ଣୟ ପାଇଁ ଏଇଭଳି ଲୁହାଖଣ୍ଡକୁ ବ୍ୟବହାର କରାଯାଇଥାଏ।